ପାରାଦୀପ ଉପକଣ୍ଠ ଭୁତମୁଣ୍ଡାଇ ଗ୍ରାମରେ ଘଟିଯାଇଛି ନୃଶଂସ ହତ୍ୟାକାଣ୍ଡ। ମାକୁ ଅତି ଅମାନୁଷିକ ଭାବରେ କଟୁରୀରେ ହାଣିବା ପରେ ମନ ଶାନ୍ତି ହେଲାନି ଯେ ମା ମରିଯିବା ପରେ ମଧ୍ୟ ମୁଣ୍ଡକୁ ହାଣି ଚାଲିଥିଲା ହତ୍ୟାକାରୀ ପୁଅ। ଭୁତମୁଣ୍ଡାଇ ଗ୍ରାମର କୈଳାସ ବେହେରାଙ୍କ ପତ୍ନୀ ସୁଲୋଚନା ବେହେରାଙ୍କୁ ଆଜି ପ୍ରତ୍ୟୁଷରେ ପୁଅ ଅଂଶୁମାନ କୌଣସି କାରଣରୁ ହଠାତ୍ ଆକ୍ରମଣ କରିଥିଲେ। ଆକ୍ରମଣ ଏତେ ଭୟାନକ ଥିଲା ଯେ ମା ଶାଗ ବାଛୁଥିବା ସମୟରେ ହଠାତ୍ ଅଂଶୁମାନ ଏକ କଟୁରୀରେ ଆକ୍ରମଣ କରିଥିଲା। ଏତିକିରେ ମନ ବୁଝିନଥିଲା। ଘର ପଛପଟୁ ଆକ୍ରମଣ କରିବା ସମୟରେ ସୁଲୋଚନା ଜୀବନ ବିକଳରେ ଘର ବାହାରକୁ ଦୌଡ଼ି ଆସୁଥିଲେ ମଧ୍ୟ ପୁଅକୁ କିଛି ଫରକ ପଡ଼ିନଥିଲା। ଘଟଣାସ୍ଥଳରେ ସୁଲୋଚନା ଟଳି ପଡ଼ିଥିଲେ ମଧ୍ୟ ପୁଅ ଅଂଶୁମାନ ହାଣି ଚାଲିଥିଲା ମାଆର ମୁଣ୍ଡକୁ। ହତ୍ୟାକାଣ୍ଡର ଖବର ପାଇ ଭୁତମୁଣ୍ଡାଇ ଗ୍ରାମରେ ପହଞ୍ଚିବା ସହିତ ମା ହତ୍ୟାକାରୀ ଅଂଶୁମାନଙ୍କୁ ଗିରଫ କରିଛି ପୋଲିସ। କୈଳାସ ବେହେରା ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିବା ବେଳେ ସୁଲୋଚନା ପାରାଦୀପଗଡ଼ ଶ୍ରୀମା ବିଦ୍ୟାପୀଠରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସୁଲୋଚନାଙ୍କୁ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ନେଉଥିବା ଗେଲବସରର ପୁଅ ଅଂଶୁମାନ ଏତେ ଭୟାନକ ଭାବରେ ଆକ୍ରମଣ କରିବା ଘଟଣାକୁ ନେଇ ସାହି ପଡ଼ିଶା ଓ ପରିବାର ଲୋକେ କିଛି ବୁଝିପାରୁନାହାନ୍ତି। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ଓ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ଘଟଣାସ୍ଥଳର ଛାନଭିନ ଜାରି ରଖିଛନ୍ତି।
ଆମ ଘର ନୂଆଗଡ଼।
ହଁ, ଆପଣ କ'ଣ ହେବେ ଆଙ୍କର?
ମୁଁ ତାଙ୍କ ବଡ଼ ବାପା ପୁଅ ଭାଇ।
ଆଚ୍ଛା, କାହିଁକି ଏମିତି ଘଟଣା ଘଟିଛି?
ସେ ପିଲା ଇଞ୍ଜିନିୟର ପଢ଼ି, ତେଣୁ ଇଞ୍ଜିନିୟର ପଢ଼ିବା ଭିତରେ ତ ମୁଣ୍ଡ ଖରାପ ହେଇଗଲା। ଏବେ ବି ସେ ଟ୍ରିଟମେଣ୍ଟ ହେଉଛି, ସବୁଦିନ ଔଷଧ ଖାଏ। ଆଜି ଔଷଧ ଖାଇକି ନ ଖାଇକି ଆଜି ସକାଳୁ ମୁଁ କହିପାରୁନାହିଁ। କେବଳ ତା ମୁଣ୍ଡ ଦୋଷରୁ ଏଭଳି ଘଟିଛି ଆଜି ବୋଲି ମୁଁ ଅନୁମାନ କରିବି।
ସବୁବେଳେ ଯଦି ମୁଣ୍ଡ ଦୋଷ ଥିଲା, ମାକୁ କେମିତି ସେ ସ୍କୁଲକୁ ନେଇ ଯାଉଥିଲେ, ଆଣୁଥିଲେ?
ଶୁଣନ୍ତୁ, ସବୁ ସମୟ ସବୁବେଳେ ସମୟଟା ନଥାଏ। ତେଣୁ ସେ ଦୈନିକ ଔଷଧ ଖାଏ। ଆଜି ସକାଳୁ ଖାଇଛି କି ନ ଖାଇଛି ମୁଁ ସେ କଥା ବି କହିପାରିବି ନାହିଁ।
ସକାଳେ ମୁଣ୍ଡ କୁଣ୍ଡ, ମା ମୁଣ୍ଡ କୁଣ୍ଡଉଥିଲେ?
ମୁଣ୍ଡ କୁଣ୍ଡଉଥିବା ଅବସ୍ଥା ମୁଁ ତ ଦେଖି ନାହିଁ। ଏଠି କହିବା ଅନୁସାରେ ମୁଁ କହୁଛି, ମୁଣ୍ଡ କୁଣ୍ଡାଇ ଥିବା ଭିତରେ ଆତର୍କ ଭାବେ ସେ ଆଣି କଟୁରୀ ହାଣିଲେ। କାଲି ବି ତାଙ୍କ ବୁଢ଼ୀ ମାଆର ଶ୍ରାଦ୍ଧ ଥିଲା। ଶ୍ରାଦ୍ଧ ଅବସ୍ଥାରେ ବହୁ ବନ୍ଧୁବାନ୍ଧବ ରାସ୍ତାରେ କାଲି ପଳେଇ ଯାଇଛନ୍ତି। ଏବଂ ଇଏ ପୁଅ ଥିଲା, ତା ପୁଅ ମୁଣ୍ଡ ଦୋଷରୁ ମୁଁ ସବୁବେଳେ ବାରଣ କରେ ଯେ ତା ଗାଡ଼ି ଭଡ଼ା ଦେବ ନାହିଁ କି ଘରେ ତାକୁ ବନ୍ଦ କରି ରଖ ନାହିଁ, ଏଭଳି କୁହେ। ତା ମୁଣ୍ଡ ଦୋଷରୁ ଏଭଳି କରିଛି ବୋଲି ମୁଁ ଅନୁମାନ କରୁଛି।
ତ ମୁଣ୍ଡରେ ଖାଲି ଚନ୍ଦନ ଲଗେଇଥିଲେ, ତାକୁ ନେଇ ଏମିତି ହେଇଛି?
ନା ନାଇଁ, ସେମିତି କିଛି ନାହିଁ। ଖାଲି ତ ଶ୍ରାଦ୍ଧ ହେଇଥିଲା, ମୁଁ ତ ଦେଖିନି ଚନ୍ଦନ ଲଗା ଅନ୍ୟାନ୍ୟ। ସେଟା ତ କିଛି କଥାବାର୍ତ୍ତା ନାହିଁ। ଶାଗ ବାଛିବା ଅବସ୍ଥାରେ କି ମୁଣ୍ଡ କୁଣ୍ଡେଇବା ଅବସ୍ଥାରେ ସେ ଧଡ଼େଙ୍ଗିନି କଟୁରୀ ଆଣି ହାଣିଛି।
କିଛି କହିପାରିବି।
ଆପଣ କ'ଣ ହେବେ ତାଙ୍କର?
ମୁଁ ଝିଅର ମାଇଁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମଞ୍ଜୁଲତା ଦେଈ।
ଆଚ୍ଛା, ଏ ଯୋଉ କାହିଁକି ପୁଅ ମା ଭିତରେ କିଛି ଗଣ୍ଡଗୋଳ ହେଇଗଲା?
କିଛି ତାଙ୍କର ନାହିଁ। ସେ ପୁଅ ତାର ଗେହ୍ଲା ପୁଅ। ସେ ପୁଅ ମୁଣ୍ଡ ଖରାପ ହେଲାନି ବୋଲିକିରି ସେ ତା ପିଛେ ବହୁତ ପଇସା ଖର୍ଚ୍ଚ କରିଛି। ହେଲେ କ'ଣ ତାର ହେଲା ଆଉ ସେ ଖବର ବି କହିପାରିବି।
କାହିଁକି ଏତେ ଗେଲା ପୁଅ ସବୁବେଳେ ସ୍କୁଲକୁ ନେଉଥିଲା, ଆଣୁଥିଲା ତ?
ସେ ଖବର କିଛି କହିପାରିବିନି।
କାଲି କ'ଣ ଥିଲା ଘରେ?
ଘରେ ତା ମାଆର ଶ୍ରାଦ୍ଧ ଥିଲା କାଲି। ବର୍ଷିକିଆ ହେଇଥିଲା କାଲି। ସମସ୍ତେ ଝିଅମାନେ ଆଇଥିଲେ, ସମସ୍ତେ ଗଲେ ବିଦା ହେଇକିନି। ସେ କ'ଣ ତାଙ୍କ ରାତିରେ ତାର ହେଇଛି, ସକାଳୁ ଏ ଘଟଣା ଆମେ ଶୁଣିଲୁ। ଏବେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ହେଲା ଆସି ପହଞ୍ଚୁଛୁ ଆଉ।
ତାଙ୍କର କେଇ ପୁଅ?
ଦୁଇ ପୁଅ।
ଯିଏ ମାରିଛନ୍ତି?
ଇଏ ସାନ।
କୋଉଥିରେ ମାରିଛନ୍ତି?
ଦେଖିନି, ମୁଁ କହିପାରିବିନି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।